ଗଜା ମୁଗ, ବୁଟ ଆଉ କାକୁଡ଼ି ଖାଉଛି।
ସକାଳୁ ସକାଳୁ କ'ଣ ଖାଉଛ?
କ'ଣ ଖାଇବା, ଆମର ତ ଖାଇବାକୁ ନାହିଁ। ଆମେ ଏଇ ଗଜା ମୁଗ ଆଉ ଗଜା ବୁଟ, ଏ କାକୁଡ଼ି ଫାକୁଡ଼ି ମିଶେଇକି ଖାଇବୁ ଆଉ।
ଗାଜର ପା ଗତକାଲି କେଜି ଆଣିଥିଲ।
ଗାଜରଟା ଟିକେ ଧୁଆ ହେଇନି ତ, ଧୋଇକି ପଛରେ କାଟିବି ଆଉ।
ତମେ ଖାଇବ? ଆ ଦେହରେ କ'ଣ କ'ଣ ପଡୁଛି?
ଆ ଦେହରେ ଗଜା ମୁଗ, ଗଜା ବୁଟ ଆଉ କାକୁଡ଼ି ଆଉ ଲେମ୍ବୁ ହାଲକା ଟିକେ ଆଉ ସଲ୍ଟ।
ଟମାଟର ପଡ଼ିବ ନା ତ?
ଟମାଟର ପଡ଼ିବନି, କିନ୍ତୁ କ୍ୟାରେଟ୍ସ ଅଳ୍ପ ପଡ଼ିବ।
ସକାଳୁ ସକାଳୁ
ମର୍ଣ୍ଣିଂ ୱାକ୍ରେ ଆସିଲି ଏବେ। ଆଜି ସଣ୍ଡେ ଅଛି, ଛୁଟି ତ।
ଦେଖେଇଲ, ୱାଓ, କମିବ ଆଜ୍ଞା। ଫିସ୍ ଖାଇବ? ଫିସ୍, ଚିକେନ, କଙ୍କଡ଼ା ଆଜି ସବୁ ଖିଆ ହବ ହେଲା। ଏ ଏ, ଏ ବାବା, ହନି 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 ହନି, ମାଛ ଭଜା। ଫିସ୍ ଦେଖିବେ ତ। ସକାଳୁ ସକାଳୁ ରୁଟି ମାଛ ପ୍ଲେ।
ଭରଣୀ କିକାର।
ଭରଣିକାର ଭଲ ଲାଗୁଛି ତ?
ମସ୍ତ ହେଇଛି। ପୁରା ଫିସ୍ ପୁରା ମସ୍ତ, ଗ୍ରେଭି ବଢ଼ିଆ ହେଇଛି।
ଆଉ 10:30, 11ଟା ବେଳକୁ ଚିକେନ କଷା ଖାଇଦେବ, ଗାଧୁଆବେଳକୁ କଙ୍କଡ଼ା ଆଉ।
ଆଜି ତିନି ପ୍ରକାର ଖାଇଦେବା, ବନ୍ଦ, ଆଉ ଖାଇବା। ଆଗକୁ କାର୍ତ୍ତିକ ମାସ ଆସିବ।
କାର୍ତ୍ତିକ ମାସ ଆସିବ, ଲଜ୍ଜା ନାହିଁ ତମକୁ ଟିକେ? କାର୍ତ୍ତିକ ମାସରେ ଛାଡୁନ, ବାପୁ ପୁଅ ଦିଟା ଯାକ ଖାଉଛ।
ଆମର ମାସ ହଉଛି ପଞ୍ଚୁକ। 5 ଦିନ ଖାଇବ।
ପଞ୍ଚୁକ ତମର। ହଉ ହଉ। କଢ଼ାଇ ଚିକେନ। ସରି ଫ୍ରେଣ୍ଡସ୍, ମୁଁ ଟିକେ ବନେଇଲା ବେଳେ ଜଣେଇ ପାରିଲିନି, ପୁଅ ରାଗ ଖାଇବନି ବୋଲି ବେଶୀ ଲଙ୍କା ଦେଇନି। ଦେଖନ୍ତୁ, ମୁଁ ତ ଆମିଷ ଖାଇବିନି, ଖାଏନି। ବାପା ପୁଅ ଖାଇବେ। ଖାଇଲ ଟିକେ, କେମିତି ଲାଗୁଛି ଦେଖିବା। ଚିକେନ କଷା ତ ନାହିଁ, ଏମିତି ଶୁଖା ଶୁଖା ବନେଇଛି। ଆଉ ବାବା କ'ଣ ଖାଇବ?
ବାବା ଚିକେନ ଖାଇବ। ୱାଓ।
ସତରେ ଟିକେ ଭଲକି ଚାଖ। ମୁଁ ଖାଲି ସାଧା ଟିକେ ଚାଖୁନ, ସାଧା ଚାଖିକି କହୁନ କେମିତି ହେଇଛି।
ପରଫେକ୍ଟ।
ପରଫେକ୍ଟ।
ବାବା କହୁଛି ମାନେ।
ବାବା, କେମିତି ଲାଗୁଛି?
ୱାଓ।
ୱାଓ, ସତରେ ଭଲ ହେଇଛି। ରାଗ ଲାଗୁଛି? ମୁଁ ତ ଲଙ୍କା ପକେଇନି।
ହାଲକା, ଜଷ୍ଟ।
ଜଷ୍ଟ।
ବାଟ କହିଥିଲା ଜଷ୍ଟ ୱାଓ।
ଖାଇଦିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ଗୋଡ଼ରେ କଣ୍ଟା ବଜେଇ ଛାତକୁ ଖାଲି ଗୋଡ଼ରେ ଯାଇଥିଲା। ତା ଗୋଡ଼ରେ ଗୋଟେ ଲୁହା କଣ୍ଟାଟେ ପଶିଯାଇଛି। ଡକ୍ଟରଙ୍କ କତିକି ନେଲେ ତ କାଢ଼ିବେ, କିନ୍ତୁ ମୁଁ ଚେଷ୍ଟା କରୁଛି କାଢ଼ିବା ପାଇଁ। ନୂଆ ଛୁଞ୍ଚିଟେ ଗୋଟେ ଆଣିଛି, ସେଥିରେ କେମିତି କାଢ଼ିବି ଭାବୁଛି। ମୁଁ କହୁଛି ତାକୁ ଯାନି ଛାତକୁ, ପିଲାଙ୍କ ସହିତ ପଳେଇଲା ଛାତକୁ, କଣ୍ଟା ଫୁଟେଇକି ଆସିଲା। ଲୁହା କଣ୍ଟାଟେ ପଶି ଟିକେ ନକରି ତା ଆଗକୁ ଏମିତି ଏମିତି ମାରିଲାକୁ ସେ ଖଣ୍ଡ ଖଣ୍ଡ ହେଇ ବାହାରୁଛି। କଳିଙ୍ଗର ଲୁହା କଣ୍ଟାଟେ ଭାବୁଛି ପଶି। କ'ଣ କରିବି, କେମିତି ବାହାର କରିବି? ସାର୍ ଆସିଲେ ତ ବହୁତ, ତା ପାପା ଆସିଲେ ବହୁତ ରାଗିବେ, ମୋ ଉପରେ ରାଗିବେ, ତା ଉପରେ ରାଗିବେ। ମୁଁ କାମ ସାରିଲି, କେତେ କାମ ସାରିଲି, ମାଛ ଫ୍ରାଏ କଲି, ଚିକେନ୍ କଷା କଲି, ଚିକେନ୍ କଲି, କଙ୍କଡ଼ା ବି କାମ ସାରିକି ରଖିଛି, ଖାଇବ ମୋ ପୁଅ। ଦେଖିଲା ବେଳକୁ ତାର ଏତେ କାମ ଲଗେଇ ଦେଇ ପଳେଇ ଆସିଲା। ମୁଁ ତା ଭିତରେ ମୁଁ କହିଲି ମୁଁ ଗାଧେଇ ଠାକୁର ପୂଜା ଟିକେ କରିଦିଏ। କଣ୍ଟା ପଶିଛି କହିଲ, କୁହ କୁହ କୁହ, ଫ୍ରେଣ୍ଡସ୍ ମାନଙ୍କୁ କହିଲ, ଠାକୁରକୁ ଡାକିଲ, କୁହ ବାବା ମଣି, ବାବା ମଣି ଡାକ। ନା ନା ନା, ଓ ଓ ଓ ଓ ଓ।
ବାବା ମଣି କହିଲ, ଜୟ ଜଗନ୍ନାଥ। ମୋ ଗୋଡ଼ରୁ କଣ୍ଟା ବାହାରି ଯାଉ, ମୁଁ ଚାଲିବି, ମୁଁ ଖାଲି ଗୋଡ଼ରେ ଆଉ ଯିବିନି। କହିଲି ମୋର ନା କାନ୍ଦ, ମୋ ବାପା କେତେ କାନ୍ଦିଲାଣି ଲୋ। ହୁଁ, ବାହାରିଯିବ, ବାହାରିଯିବ, ଆଉ ଅଳ୍ପ ବାହାରିଗଲା। ଓ ଓ ବାପା, କେତେ ବଡ଼ ଗାତଟେ ହେଇଗଲା ତା ଗୋଡ଼, ଦେଖାଯାଉନି ଆପଣମାନଙ୍କୁ। ଗୋଟେ ପଶିଥିଲା ଏଇଠି, ଗୋଟେ ପଶିଥିଲା। ଆଉ ଯିବନି ଛାତକୁ। ହୁଁ, କୁହ କୁହ, ମୋ କଣ୍ଟା ବାହାରିଗଲା କହିଲ। ଏଇଠି କହିଦିଅ, କୁହ କୁହ, ମୋ କଣ୍ଟା ବାହାରିଗଲା, ମୁଁ ଚାଲିବି। ହୁଁ। ବାବା, କ'ଣ ଖାଉଛ? ଆଁ, ଏଇଟା କ'ଣ ଧରିଛ? କ'ଣ? କଙ୍କଡ଼ା ଖାଉଛ? ହୁଁ, କାହା ଛୁଆ? ତମ ଛୁଆ?
ଖାଇଦେ ଖାଇଦେ।
ଗୋଡ଼ ଗୋଟେ ଭାଙ୍ଗିଲ, କେମିତି ଭାଙ୍ଗୁଛ ଦେଖିବା।
ବହୁତ ଟାଣ ଇଏ।
ହୁଁ।
ଆ ରୁ ରୁ ରୁ, ଏଇ କ'ଣ କାଟିବ, ରୁ ରୁ, ବାହାର କରିଦେ।
ବାବା, ତରକାରୀ କେମିତି ଲାଗୁଛି? ହେଲୋ ବାବା।